ସାଧାରଣ ନିର୍ବାଚନ ଯେତିକି ପାଖେ ପାଖେ ଆସୁଛି, ରାଜ୍ୟରେ ନିର୍ବାଚନ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ନିର୍ବାଚନକୁ ଦୃଷ୍ଟିରେ ରଖି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ତାର ଗଡ଼ ସଜାଡ଼ିବାରେ ଲାଗିଛନ୍ତି। କିନ୍ତୁ ଓଡ଼ିଶାର ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ପାଟକୁରା ଦୁଇ ପ୍ରମୁଖ ବିଜେଡି ଏବଂ ବିଜେପି ଦଳକୁ ପଛରେ ପକାଇ ନିଜ କଂଗ୍ରେସ ଗଡ଼କୁ ମଜବୁତ କରିବାରେ ସବୁଠୁ ଆଗରେ ଅଛନ୍ତି କଂଗ୍ରେସ ନେତା ରତିକାନ୍ତ କାନୁନଗୋ। ଆଜି ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ପାଟକୁରା ନିର୍ବାଚନ ମଣ୍ଡଳୀ ମାହାଳ ଚପୁର ଖେଳ ପଡ଼ିଆରେ ପ୍ରାୟ 12,000 କର୍ମୀଙ୍କୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କ ସଭାପତିତ୍ୱରେ ଏକ ପରିବର୍ତ୍ତନ ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ପରିବର୍ତ୍ତନ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ମହିଳା ପ୍ରଦେଶ କଂଗ୍ରେସ କମିଟିର ସଭାନେତ୍ରୀ ବନ୍ଦିତା ପରିଡ଼ା, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ରତିକାନ୍ତ କାନୁନଗୋ, ରାଜ୍ୟ କଂଗ୍ରେସର ପ୍ରବକ୍ତା ଅମିୟ ପାଣ୍ଡବ ପ୍ରମୁଖ ମଞ୍ଚାସୀନ ଥାଇ କେନ୍ଦ୍ରର ବିଜେପି ଏବଂ ରାଜ୍ୟର ବିଜେଡି ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ସହିତ ମିଛୁଆ ଏବଂ ପ୍ରତାରଣାର ସରକାର ବୋଲି କହିଥିଲେ ଏବଂ ପାଟକୁରାରେ ପ୍ରକ୍ସି ସରକାର ଚାଲିଛି, ମା ବିଧାୟିକା ପୁଅ ପ୍ରତିନିଧିର ସରକାର ଚାଲିଛି ବୋଲି କହିଥିଲେ। ସଭାକାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରାୟ 2000 ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ପାଟକୁରା ପ୍ରବେଶ ପଥ ଚାନ୍ଦୋଳ ବଜାରଠାରୁ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ପରିବର୍ତ୍ତନ ସଭାରେ ଆଇନ କାନୁନକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବାହିନୀମାନେ ପଇଁତରା ମାରୁଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।